ବାରଙ୍ଗ ଥାନାରେ ଯୁବକଙ୍କୁ ପୋଲିସର ନିର୍ଯାତନା ଘଟଣାରେ ଏଯାଏ ମିଳିନି ପରିବାରକୁ ନ୍ୟାୟ। ନ୍ୟାୟ ଭିକ୍ଷା କରି ନିରାଶ ହେଉଛନ୍ତି ପରିବାର। ପୋଲିସ ପ୍ରଶାସନ ନା ରାଜ୍ୟ ସରକାର କେହି ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ରାକେଶଙ୍କ ପରିବାର ଲୋକେ। ଆଉ ସେପଟେ ଜୀବନ ମରଣ ସହିତ ସଂଗ୍ରାମ କରୁଛି ନିରୀହ ରାକେଶ। ରାକେଶକୁ ପୋଲିସ ଥାର୍ଡ ଡିଗ୍ରୀ ଦେବା ଘଟଣାରେ ରାକେଶ ଗୁରୁତର ହେବାରୁ 24 ତାରିଖରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରିବାର ଲୋକେ ଖବର ପାଇ ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ ରାକେଶର ଅବସ୍ଥା ସଙ୍କଟାପନ୍ନ ରହିଥିଲା। ପରେ ପୋଲିସ ରାକେଶକୁ କଟକ ବଡ଼ ଡାକ୍ତରଖାନାର ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରିଛି। ଶୁକ୍ରବାର ଦିନ ପୁଣି ପୋଲିସ ବଳ ପ୍ରୟୋଗ କରି ରାକେଶକୁ ସେଠାରୁ କେଉଁଆଡ଼େ ନେଇଯାଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରି ବାରଙ୍ଗ ଥାନା ସମ୍ମୁଖରେ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ହେଲେ ଲୋକଙ୍କ ମନରୁ ଆନ୍ଦୋଳନର ନିଆଁ ବଢ଼ି ବଢ଼ି ଚାଲିଥିବା ବେଳେ ବାଙ୍କି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଚଣ୍ଡୀପ୍ରସାଦ ଗାଁରେ ପହଞ୍ଚି ରାକେଶଙ୍କ ପରିବାର ସହିତ ଆଲୋଚନା କରି ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରିବାର ସଦସ୍ୟ ଓ ଗ୍ରାମବାସୀଙ୍କୁ ନେଇ ଶାନ୍ତି କମିଟି ବୈଠକ ହୋଇଛି। ବୈଠକର ନିଷ୍ପତ୍ତି ମୁତାବିକ ଆଜି ଶାନ୍ତି କମିଟିର 5 ଜଣିଆ ଦଳ କଟକ ଡିସିପିଙ୍କୁ ଭେଟିବେ। ଗୁରୁତର ରାକେଶକୁ ଡାକ୍ତରଖାନାରେ ଭେଟିବେ ବୋଲି ସୂଚନା ମିଳିଛି। ତେବେ ଗ୍ରାମବାସୀଙ୍କର ଆକ୍ରୋଶ ଓ ବିଭିନ୍ନ ଘଟଣାକୁ ଦୃଷ୍ଟିରେ ରଖି ବ୍ୟାପକ ଫୋର୍ସ ମୁତୟନ ଅଛନ୍ତି।